ଆମ ମାଟିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ପବିତ୍ର ଚରଣ କମଳରେ କୋଟି କୋଟି ନମନ ଅର୍ପଣ କରି 35 ମୌଜା ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଆମ ମାଟିରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲକ୍ଷାଧିକ ଲୋକଙ୍କୁ ସ୍ୱାଗତ ଜଣେଇକି ବାବା କମଳେଶ୍ୱର ମହାଦେବଙ୍କର ଆଶୀର୍ବାଦ ନେବାର ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ କରୁଛନ୍ତି। ସେଇଥିପାଇଁ ଏ ମାଟିର ଝିଅ ତରଫରୁ ଆପଣ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ବନ୍ଧୁଗଣ, ମୋର ଆଜି ଯେତେବେଳେ ପରିଚୟ ଦିଆଗଲା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ହିସାବରେ ମୋର ପରିଚୟ ଦିଆଗଲା ତଥା ସ୍ୱର୍ଗୀୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ହିସାବରେ ପରିଚୟ ଦିଆଗଲା। କିନ୍ତୁ ମୁଁ ଯେବେ ନିଜ ପାଟିରୁ କହିବାକୁ ଚାହିଁବି, ମୋ ପରିଚୟ ମୁଁ ଆପଣମାନଙ୍କୁ ପ୍ରଦାନ କରିବାକୁ ଚାହିଁବି। ମୁଁ ହେଉଛି ଏଇ ମାଟିର ଝିଅ, ମୁଁ ହେଉଛି ଆପଣମାନଙ୍କର ଝିଅ। ଆଜି ମୁଁ ପ୍ରତିନିଧିତ୍ୱ କରୁଛି ବକ୍ସି ପରିବାରର, ଆଜି ମୁଁ ପ୍ରତିନିଧିତ୍ୱ କରୁଛି ବ୍ରହ୍ମଗିରିର ବୀର ସ୍ୱାଭିମାନୀ ମାଟିର। ଆଉ ଆଜି ମୋ ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର, ଯିଏ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ସେ ନିଜେ ଆସିପାରିଲେ ନାହିଁ, ତାଙ୍କର ମନରେ ବହୁତ ଦୁଃଖ ଥିଲା। ଆଜି ମୁଁ ରିପ୍ରେଜେଣ୍ଟ କରୁଛି ମୋ ବଡ଼ ଭାଇ ମଧ୍ୟ ଡକ୍ଟର ସମ୍ବିତ ପାତ୍ରକୁ। ଆଉ ଯେମିତି ଆମ ସଭାପତି ମୋ ଦାଦା କହିଲେ କି ତାଙ୍କ ତରଫରୁ କିଛି ଅନୁଦାନ ଆଶା କରୁଛନ୍ତି, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଏଇ କଥା ଦେଇକି ଯାଉଛି କି ଭାଇଙ୍କ ତରଫରୁ ଏବଂ ମୋ ପରିବାରଙ୍କ ତରଫରୁ ଆଗରୁ ଯେମିତି ଅନୁଦାନ ଦିଆଯାଇଛି, ସେମିତି ହିଁ ବକ୍ସି ପରିବାର ତରଫରୁ, ଆପଣଙ୍କ ମାଟିର ଏଇ ଝିଅ ତରଫରୁ ଅନୁଦାନ ରହିବ। ଆଉ ବାବାଙ୍କର ଏବଂ ଏ ପୀଠର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ସଦା ସର୍ବଦା ସମର୍ପିତ ରହିବି। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, କାହାର ନାଁ ନେଇକି ମୁଁ ଆଡ୍ରେସ୍ କରିବାକୁ ଚାହିଁବି ନାହିଁ। ସମସ୍ତେ ମୋଠୁ ବୟସରେ ବହୁତ ବଡ଼। ବାମ ପଟେ ମୋ ବଡ଼ ବାପାଠୁ ଆରମ୍ଭ କରି ଡାହାଣ ପଟେ ଦାଦାମାନେ ବସିଛନ୍ତି, କାହାର ନାଁ ନେବାଟା ଠିକ୍ ହେବ ନାହିଁ, କିନ୍ତୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବାକୁ ଚାହୁଁଛି। ଆପଣମାନଙ୍କୁ ବହୁତ ସମ୍ମାନ କରେ, ରାଜନୀତି କ୍ଷେତ୍ରରେ କେବଳ ନାହିଁ, ଏଇ ଅଞ୍ଚଳର ମୁରବୀ ହିସାବରେ ଆପଣମାନେ ଆମ ପାରିକୁଦ ମାଟିକୁ ଆପଣମାନେ ଏତେ ଲକ୍ଷାଧିକ ଲୋକଙ୍କୁ ସ୍ୱାଗତ କରୁଛନ୍ତି। ମୁଁ ଏହା ସବୁବେଳେ ମୋର ବିଶ୍ୱାସ କି ବ୍ରହ୍ମଗିରି ଯେତେବେଳେ ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ ହୁଏ ବାହାରେ, ସେତେବେଳେ କୁହନ୍ତି, "Odisha is India's best kept secret." କିନ୍ତୁ ମୋର ଦୃଢ଼ ବିଶ୍ୱାସ ହେଉଛି କି Brahmagiri and Krishnaprasad is Odisha's best kept secret. ଆମେ ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ହେବାର ଆମର ପୋଟେନ୍ସିଆଲ ଅଛି, କିନ୍ତୁ ଏଇ ପର୍ଯ୍ୟନ୍ତ ସେଇ ଦିଗରେ ସେତେ ପ୍ରଚେଷ୍ଟା କରାଯାଇ ନାହିଁ। ମୋ ସ୍ୱର୍ଗତ ପିତା ଏବଂ ମୋ ଜେଜେ, ମୁଁ ଆପଣଙ୍କୁ ଏହା ମଧ୍ୟ କହିବାକୁ ଚାହିଁବି, ମୁଁ ହେଉଛି ଦି ଶିକ୍ଷକଙ୍କ ନାତୁଣୀ। ମୋ ଜେଜେ ମଧ୍ୟ ପ୍ରଫେସର ଥିଲେ ଆଉ ମୋ ଅଜା ମଧ୍ୟ ପ୍ରଫେସର ଥିଲେ। ମୋତେ ପାଠପଢ଼ା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ମୁଁ ବାହାରେ ରହି ପାଠ ପଢ଼ି ମଧ୍ୟ ଆସିଛି ଏବଂ ସମସ୍ତଙ୍କୁ କହି କହି ଆସିଛି ଓଡ଼ିଶା ବିଷୟରେ, ମୋ ବ୍ରହ୍ମଗିରି ବିଷୟରେ, ମୋ କୃଷ୍ଣପ୍ରସାଦ, ମୋ ପାରିକୁଦର ସୁନ୍ଦରତା ବିଷୟରେ। ବିଗତ ଦିନରେ ମୋର ଅନେକ ସାଙ୍ଗସାଥିମାନେ ମଧ୍ୟ ବାହାର ଅଞ୍ଚଳରୁ ଆସୁଛନ୍ତି ଆଉ ସେମାନେ ଆମ ମାଟିରେ ପାଦ ଥାପି ଜାକଜମକ ହେଇ ଯାଆନ୍ତି। ସେମାନେ କୁହନ୍ତି, "ଉପାସନା, कितना सुंदर है तुम्हारा घर।" ସତରେ ମୋ ଘର, ମୋ ପାରିକୁଦ, ମୋ ବ୍ରହ୍ମଗିରି ବହୁତ ସୁନ୍ଦର, କିନ୍ତୁ ଆମକୁ ଆହୁରି ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଆମେ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆହୁରି ବହୁତ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାକୁ ଚାହୁଁଛୁ। ଆଉ ଏଇଠି ଆମ ଆଧ୍ୟାତ୍ମିକ ସ୍ଥଳୀ, ବହୁତ ବିଶିଷ୍ଟ ଆଧ୍ୟାତ୍ମିକ ସ୍ଥଳୀ, ଏଠି ଲକ୍ଷାଧିକ ଲୋକ ପ୍ରତିବର୍ଷ ଆସୁଛନ୍ତି। ସେଇଥିପାଇଁ ଆପଣଙ୍କର ଯୋଉ ଜାତି ବିନାଶ ପ୍ରପୋଜାଲ ଆପଣ ଦେଲେ, ମୁଁ ଆପଣଙ୍କୁ ଏଇ କଥା ଦେଇକି ଯାଉଛି, ସେଇ ପ୍ରପୋଜାଲ ଉପରେ ମୁଁ ନିଜେ ମଧ୍ୟ କାମ କରିବି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣଙ୍କର ଏଇ କଥା ନେଇକି ଯିବି, କାରଣ ଏଇଟା କେବଳ ଆପଣଙ୍କ ଉଦ୍ଦେଶ୍ୟ ନାହିଁ, କେବଳ ଆପଣଙ୍କ ଉଦ୍ଦେଶ୍ୟ ନାହିଁ, ମୋର ମଧ୍ୟ ଉଦ୍ଦେଶ୍ୟ ଅଛି।
ସେଇଠି ବଡ଼ ସେଇଠି।
ଗତ ବର୍ଷ ମଧ୍ୟ ଆସିଥିଲି। ମୁଁ ଏହା ବିଶ୍ୱାସ କରେ କି କୌଣସି ଆରାଧ୍ୟ ଦେବତା ପାଖକୁ ମଣିଷ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ପହଞ୍ଚି ପାରେ ନାହିଁ। ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଡାକରା ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ମନ୍ଦିର ପାଖାପାଖି ମଧ୍ୟ ପହଞ୍ଚି ପାରିବୁ ନାହିଁ। ଗତ ବର୍ଷ ମହାପ୍ରଭୁଙ୍କ ଡାକରା ଆସିଥିଲା, ମୁଁ ପହଞ୍ଚିଥିଲି। ଏଇ ବର୍ଷ ମୋର ସୌଭାଗ୍ୟ କି ମହାପ୍ରଭୁଙ୍କ ସହ ଆମ 35 ମୌଜା ପରିଚାଳନା କମିଟି ତରଫରୁ ମଧ୍ୟ ଡାକରା ଆସିଲା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏଇଟା ରାଜନୈତିକ କାର୍ଯ୍ୟକ୍ରମ ତ ନାହିଁ, ଏଇଟା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ସେଇଥିପାଇଁ ଅଧିକ କିଛି କହିବାକୁ ଚାହିଁବି ନାହିଁ। ମୋ ମନରେ, ମୋ ହୃଦୟରେ ଆପଣ ସମସ୍ତଙ୍କ ପାଇଁ ବହୁତ ସମ୍ମାନ ଆଉ ବହୁତ ଭଲ ପାଇବା ଅଛି। ଆଉ ପୁଣି ଥରେ ଦୋହରେଇକି ଯିବାକୁ ଚାହିଁବି କି ବକ୍ସି ପରିବାର ଏବଂ ଗୁରୁ ମହାପାତ୍ରଙ୍କ ଝିଅ, ଆପଣଙ୍କ ଝିଅ ଏଇ ମାଟି ପାଇଁ ସଦା ସର୍ବଦା।